10 ଲକ୍ଷ ଟଙ୍କା ବଦଳରେ ମୋ ମାମା ଆଜି ବିକ୍ରି ହେଇଗଲା। ଏତେ ଟଙ୍କା ଦେଇ କଣ ପାଇଁ ନେଇଗଲା ସେ ଲୋକଟା? କଣ କହିଲା ସେ? ମୁଇଁ ମୋ ମାମା ତା ଘରକୁ ଗଲେ ତା ଭାଗ୍ୟ ବଦଳିଯିବ। ମାମା କେମିତି ଭାଗ୍ୟ ବଦଳେଇ ଦବ? ଏ ଭଗବାନ, ମୁଇଁ କଣ କଲି? ମୋ ସ୍ତ୍ରୀର ଯୋଉ ରୂପ, ନାରୀର ରୂପ ପାଖରେ ମୁନି ଋଷି ମାନେ ବି। 10 ଲକ୍ଷ ଟଙ୍କା ଦେଇପାରୁଥିବା ଲୋକଟା ନିଶ୍ଚୟ ଧନୀ ହେଇଥିବ। ତା ଧନ ଦେଖି ମୋ ମାମାର ଯଦି ତା ପ୍ରତି ଦୁର୍ବଳତା ଆସିଯାଏ। ନାଇଁ, ମୋ ମାମା ସେ ଭଲ, ସେ ବହୁତ ଭଲ, ସେ ବହୁତ ଭଲ। ସେ ଭଲ ହେଲେ କଣ ହବ? ଏ ଲୋକଟା ଜୋର କରି ଯଦି ତା ଇଜ୍ଜତ ନେଇଯାଏ।